This is a Ramayana skit which I used to do since my college days. ଆଜ୍ଞା, ଗୋଟେ ଗାଁରେ ଲୋକମାନେ ଡିସାଇଡ୍ କଲେ କ'ଣ ରାମାୟଣ କରିବା, ଆଉ ରିହର୍ସାଲ ପାଇଁ ଟାଇମ୍ ନାହିଁ, ଯାହାକୁ ଷ୍ଟୋରି ଜଣା ତାକୁ ନେଇନେବା, ଆଉ କ'ଣ ଜଷ୍ଟ ଏକ୍ସଟେମ୍ପୋ ଗୋଟେ ଯାତ୍ରା କରିବା, ରାମାୟଣ ଯାତ୍ରା। What happened, ଏଇ ଯୋଉ କ'ଣ ହେଲା ଫାଇନାଲି ଯେ ସୀତା ଯିଏ ସେ ଗୋଟେ ଢେଙ୍କାନାଳିଆ, ରାମ ଗଞ୍ଜାମିଆ, ଲକ୍ଷ୍ମଣ କଟକି ଦାଦା, ରାବଣ ବାରିପଦିଆ ଆଉ ହନୁମାନ ସମ୍ବଲପୁରିଆ। ସେ ସୀତାହରଣ ପାର୍ଟଟା ହଉଥିଲା, ସୀତାହରଣ। ସୋ ସୁନା ମିରିଗ ପଳଉଛି, ସୀତା ରାମ କହୁଛି, ସୀତା ଢେଙ୍କାନାଳିଆ, ଆରେ ନାଥ, ଏଇଟା ବଢିଆ ସୁନା ମିରିଗ ଧାଇଁ ପଳଉଛି, ଧରି ଆଣି ଦଉନୁ କି? ରାମ ହଉଛି ଗଞ୍ଜାମିଆ। ବାବା ନା ନା, ଆମ କିସ ଲୋଡ଼ା ସେ ସୁନା ମିରିଗ ଥିରି ବସିବାର ସୌଦର ସରିବାର ଘରକୁ ଯିବାର କେଣ ପାରେ ମାଳେକୁ ବିଚାର। ଆରେ ତୁମେ କି ସ୍ୱାମୀ ହେ, ଏଇଟା ବଢିଆ ସୁନା ମିରିଗ ପଳଉଛି, ଗୋଟେ ତୁମର ସ୍ତ୍ରୀ ପାଇଁ ଆଣିବନି? କାନ୍ଦିଲା, କାନ୍ଦିବାକୁ ଆରମ୍ଭ କଲା ଯେତେବେଳେ ତ ରାମ କହିଲା, ବଡ ବିଚାର କଲ ଏ। ହେଲା ହେଲା, ଗୋଟେ ଆଗା ସୁନା ମିରିଗ ଧରି ଆଣିବି, ଉଣା ନେଇକି ବଳକା, ବୁଝିଲୁ ନା? ଯାଉଛି। ଲକ୍ଷ୍ମଣ, ତୁମେ ଏଇଠି ଥିର କିନା ବଇଥିବ, ଛାଡିକି କୋଉଠି ଯିବନି, ବୁଝିଲୁ ନା? ସେ ପଳେଇଲା। ଲକ୍ଷ୍ମଣ ଭିତରେ ଯୋଉ ବଞ୍ଚରେ ବଞ୍ଚରେ, ରାବଣ ରାମ ଭଏସରେ ବଞ୍ଚରେ ବଞ୍ଚରେ, ସୀତା ଲକ୍ଷ୍ମଣ କହୁଛି, ଆରେ ଲକ୍ଷ୍ମଣ, ତୁମ ଭାଇ ବିପଦରେ ପଡିଛି, ଯା ରକ୍ଷା କର। ଲକ୍ଷ୍ମଣ ଅଛି କଟକି ଦାଦା, ଓଇ ନେଲେ ନେଲେ, ଆମେ କେହି ଯିବ ନା, ତା ପିଠି ଗଲେ ହଉଥିଲା, ସେ ଗଲା। ତାକୁ ମନା କରୁଛି, ମନା କରୁଛି, କହୁଛି ଶଳା ଶୁଣୁନି। ନାଇଁ ନାଇଁ, ଆମେ କେମିତି ତମକୁ ଲେଡିଜ ଲୋକ କେମିତି ଛାଡିକି ଯିବ କହିଲେ? ତମେ ଲେଡିଜ ଲୋକ ଏସବୁ ବେଶୀ ପେ କରୁନି। ଆଜ୍ଞା, ସୀତା କାନ୍ଦିବାକୁ ଆରମ୍ଭ କରିଥିଲା, କଟକି ଦାଦାଙ୍କର ବିଲକୁଲ ସଫ୍ଟ କର୍ଣ୍ଣର, ବେଶୀ ପେ ହଉନି ତ, ଚପ୍ ଚପ୍ ଚପ୍। ଆଉ ଶୁଣ, ମୁଁ ଏଇ ଯୋଉ ତିନିଟା ନାଇନ୍ ଡ୍ରଇଂ କରିଦେଇ ଯାଉଛି, ଏ ତିନିଟା ନାଇନ୍ ବିଲକୁଲ ଡେଇଁବନି, ବୁଝିଲ? ଆଉ ଶଳା କିଏ ଆସିବ ତମକୁ ସହିତ କିଛି ହଇରାଣ କରିଥିବ, ତାକୁ ଅଟକେଇକି ରଖିଥିବ, ମୁଁ ଫେରି ଆସିକିରି ଭଡାଭଟ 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 ଜମେଇ ଶଳା ଫୁର୍ସତ ଦେବିନି ଶଳାକୁ, ବୁଝିଲ? ରଖିଥିବ। ସେ ଗଲା। ରାବଣ ଆସୁଛି ଭିକାରୀ ବେଶରେ, ବାରିପଦିଆ। ଏ କିସ କରୁଛ ଗୋ ମା? ବଡ ଭୋକ, ଖାଇତେ ଦିଟା ଦିଅ। ତ ସୀତା ତାକୁ ଦେଖିଲାକୁ ଭିତରୁ ଆସିକିରି ୱିଦାଉଟ୍ ଟପିଂ, ଲାଇନଟାକୁ ନ ଡେଇଁକିରି ଭିତରୁ ଦଉଛି। ଏମିତି ଆକା ଚକା କେ ନଉଛ ମ, ବାହାରକେ ଆସି ଖାଇତେ ଦିଅ। ବାହାରକୁ ଆସିଲା ବେଳକୁ ତାକୁ ଧରିକିରି ପଳଉଛି। ସେ ଲକ୍ଷ୍ମଣ ଫେରୁଛି, ସୀତା, ଲକ୍ଷ୍ମଣ, ରାମ, ସୀତା କୁଆଡ଼େ ଗଲା? ସୀତା ଯାଉଛି ହନୁମାନ ପାଖକୁ। ହନୁମାନ, ବୁଝିଲ ନା, ଗୋଟେ ସୁନା ମେରି ଧରି ଯାଇଥିଲି, ଫେରି ଆସି ଦେଖିଲି ସୀତା କଡ଼େ ପଳେଇଛି। ସୋ ହନୁମାନ ହଉଛି ସମ୍ବଲପୁରିଆ। ଫାର୍ଷ୍ଟ ସିଏ ଭାବିଲା ରାମ ମାନେ ଗୁଲି କରୁଛି, ମାନେ ଜଷ୍ଟ ଜୋକ୍। ରାମ ଭା, ସୀତା ତୁମକେ ଛାଡ଼ିକି ପଲାଲା କେଁ? ଆରେ ସୀତା ରାମ କେ କେନ୍ତା କରି ଛାଡ଼ିକି ଯିବା ଭାୟା? ଡିଭୋର୍ସ କରିଦେଲା କେ? ନାଇଁ ହେ, ଗମ୍ମାତ ନାଇଁ ହେ, ସିରିୟସ। ସୀତା ପଳେଇ ତ ମୋର ଖୋଜିକିରି ଆସିବ ନା, ଏନ୍ତା କଥା କେଁ? ହେଲେ ମୁଇଁ ଇହାଦେ ଯିମି କେନ୍ଦ୍ରେ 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 ଯେନ୍ତା କରି ହେଲେ ସୀତାକେ ଖୋଜିକରି ଆଇମି। ହେଲେ ହେ ଟୁକେଲ କେନ୍ତା କରି ଜାନବା ମୁଁ ତୁମ ଠାରୁ ଆଇଛେ? ଦୁଶ୍ମନ ବୋଲି ଭାବିପାରେ, କେନ୍ତା କରି ଜାନବା? ନାଇଁ ହେ, ମୁଦିଟା ଦେଇ ଦେଖେଇଦବ। ଏ ମୁଦିଟା ଦେଖେଇଦେଲେ ସବୁ ହେତୁ ଆସିଯିବ ହେ, ତୁମକୁ ଅପିଯିବ ହେ, କିନ୍ତୁ ଖବର ନେଇ ଆସିବ ନା। ହେ ରାମ ଭା, ଏଇଟା ହନୁମାନ ହେ, ମୋ ନାଁ କାଣା? ହନୁମାନ। ଖବର ନେଇ ଆଣିକିରି କ୍ୱେଶ୍ଚନ ନାଇନ, କ୍ୱେଶ୍ଚନ ଉଠବାର ବି କ୍ୱେଶ୍ଚନ ନାଇନ ଭାୟା। ଖବର ଆଣବି, ଆଣମି, ଆଣମି, ଯାଉଛେ।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।